ସ୍ୱାମୀ ସ୍ତ୍ରୀ ଏକତ୍ର ଭୋଜନ କରିବା ସମୟରେ ସ୍ୱାମୀର ବାଁ ପଟରେ ସ୍ତ୍ରୀ ବସିବ ଏବଂ ଶୟନ କଲାବେଳେ ସ୍ୱାମୀର ବାଁ ପଟରେ ସ୍ତ୍ରୀ ଶୋଇବ। କାରଣ ଅର୍ଦ୍ଧନାରୀଶ୍ୱର ମତରେ ସ୍ୱାମୀର ବାମ ପଟରେ ସ୍ତ୍ରୀ ହିଁ ରହିବା ଉଚିତ। ଶିବଶଙ୍କର ହେଇଥିଲେ ଅର୍ଦ୍ଧନାରୀଶ୍ୱର ଏବଂ ଶିବଙ୍କର ବାମ ଅଙ୍ଗଟି ହେଉଛି ମା ପାର୍ବତୀ, ମା ଶକ୍ତି। ସେଇଥିପାଇଁ ସ୍ୱାମୀ ସ୍ତ୍ରୀ ଖାଇବା ବେଳେ ସ୍ୱାମୀର ବାମ ପଟରେ ସ୍ତ୍ରୀ ବସିବ ଏବଂ ଶୟନ କଲାବେଳେ ସ୍ୱାମୀର ବାମ ପଟରେ ଯଦି ସ୍ତ୍ରୀ ଶୟନ କରେ,